ଛାତ ଉପରେ କିଚେନ୍ ଗାର୍ଡେନ୍ କରି ଚର୍ଚ୍ଚାରେ ଯୁବ ନେତା। ଲକଡାଉନକୁ 4 ମାସ ପୂରିଲାଣି। ଏହାରି ଭିତରେ ସମସ୍ତେ ନିଜ ଘରେ ବନ୍ଦୀ ଅବସ୍ଥାରେ ରହିଛନ୍ତି। ତା ଭିତରେ କିଏ ଲୁଡୁ ଖେଳି ନିଜ ସମୟ କଟାଉଛି ତ କିଏ ପୁଣି ଟିଭି ଦେଖି, ରୋଷେଇ କରି ନିଜ ସମୟ କଟାଉଛନ୍ତି। କିନ୍ତୁ ବଳିଆପାଳ ବ୍ଲକର 21 ନମ୍ବର ଜୋନ୍ରେ ଥିବା ଜିଲ୍ଲା ପରିଷଦ ସଦସ୍ୟ ତଥା ଯୁବ ବ୍ୟବସାୟୀ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ ଓ ତାଙ୍କ ସ୍ତ୍ରୀ ଜୟଲକ୍ଷ୍ମୀ ଅଣ୍ଡିଆ କରୋନା କଟକଣା ଓ ଲକଡାଉନର ନିୟମକୁ ମାନି ନିଜ ଘରେ ରହି ନିଜର ବଳକା ସମୟକୁ ବିନିଯୋଗ କରି 4 ମାସ ଭିତରେ ନିଜ ଘର ଛାତ ଉପରେ ସୃଷ୍ଟି କରିଛନ୍ତି ଏକ କିଚେନ୍ ଗାର୍ଡେନ୍, ଯେଉଁଥିରେ ରହିଛି ବାଇଗଣ, କଲରା, ଭେଣ୍ଡି, ପୋଇ, ଝୁଡ଼ୁଙ୍ଗ, ଲାଉ, ଜହ୍ନି, କାକୁଡ଼ି ଭଳି ବିଭିନ୍ନ କିସମର ପରିବା, ଯାହା ପାଇଁ ଆଜି ସେ ଅନ୍ୟମାନଙ୍କ ନିମନ୍ତେ ଉଦାହରଣ ପାଲଟିବା ସହ ଚର୍ଚ୍ଚାକୁ ଆସିଛନ୍ତି। ଏଠାରେ ସୂଚନା ଥାଉ କି କରୋନା କଟକଣା ବେଳେ ଘର ବାହାରକୁ ନ ଯାଇ ନିଜ ଘରର ଛାତ ଉପରେ ପ୍ଲାଷ୍ଟିକ୍ ଡ୍ରମ୍, ଅଖାବୁରାକୁ ବ୍ୟବହାର କରି ସେଥିରେ ଖତ ମାଟି ଭରି ନାନା ପ୍ରକାରର ପରିବା ଚାଷ କରିଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ ଜୟଲକ୍ଷ୍ମୀ ଅଣ୍ଡିଆ ଓ କୁନି ପୁଅ ଝିଅଙ୍କର ବି ବେଶ ଭୂମିକା ରହିଛି। ଏବେ ସେହି କିଚେନ୍ ଗାର୍ଡେନରୁ ଫଳୁଥିବା ତଟକା ପନିପରିବା ଘରେ ରୋଷେଇ କରୁଥିବା ବେଳେ ବଳକା ପନିପରିବାକୁ ନେଇ ସାଇ ପଡ଼ିଶା ଅସହାୟ ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ସମୟ ବହୁତ ମୂଲ୍ୟବାନ। ବର୍ତ୍ତମାନ ସଙ୍କଟ ସମୟରେ ବାହାରେ ନ ବୁଲି ନିଜ ଘରେ, ନିଜ ବାଡ଼ିରେ, ନିଜ ପରିବାର ନିମନ୍ତେ ସମୟ ଦେଲେ ନିଜେ ଓ ନିଜ ପରିବାର ସୁରକ୍ଷିତ ରହିବା ସହ ନିଶ୍ଚିତ କରୋନାକୁ ବାଜିମାତ କରାଯାଇପାରିବ ବୋଲି ଶ୍ରୀଯୁକ୍ତ ଅଣ୍ଡିଆ କହିଛନ୍ତି।
କୋଭିଡ଼-19ରେ ସରକାର ନିର୍ଦ୍ଦେଶରେ ଆମେ ଯେତେବେଳେ ଘରେ ଲକ୍ ହେଇକି ସବୁ ରହିଲୁ, ସେଥିରେ ହଠାତ୍ ଖିଆଲ ଆସିଲା ଯେ ସମୟଟାକୁ ସଦୁପଯୋଗ କରିବା ପାଇଁ। ତେଣୁ ଏ କିଚେନ୍ ଗାର୍ଡ଼େନ୍ ପ୍ରତି ମନ ବଳାଇଲି। ଛାତ ଉପରେ ଆସି କିପରି ଛାତ ଉପରେ ପରିବା ଚାଷ ହୋଇପାରିବ ଏବଂ ତା ପରିବା ଚାଷ ସହିତ ଘରର ପରିବାର ଯେଉଁ ମେଣ୍ଟେନ୍ ପରିବା ଆବଶ୍ୟକତା ପଡ଼ିବ, ତା ମେଣ୍ଟେନ୍ ହୋଇପାରିବ। ତ ଏଇ ଚିନ୍ତାଧାରା ଆସିଲା। ଆସି ଆମେ ପରିବାରର ମେମ୍ବରମାନଙ୍କ ସହିତ ସହଯୋଗ କରି ଆମେ ସବୁ ପ୍ରକାର ଲଗେଇଛୁ। ଏଥିରେ ଲାଉ ଅଛି, ଜହ୍ନି ଅଛି, ପୋଇ ଅଛି, ସଲରା ଅଛି, କାକୁଡ଼ି ଅଛି, ରୁମା ଅଛି, ଭେଣ୍ଡି, ବାଇଗଣ, ଅଦା, ସବୁ ପ୍ରକାର ଗଛ, ପରିବା ଗଛ ଲଗେଇଛୁ। ମୋତେ ମୋ ସ୍ତ୍ରୀ ସହଯୋଗ କରନ୍ତି। ତେଣୁ ସମସ୍ତ ସହଯୋଗ, ପିଲାମାନେ ବି କେତେବେଳେ କେତେବେଳେ। ଏଇ ବାର୍ତ୍ତା ଯେ ଆମେ ସମୟଟାକୁ ନଷ୍ଟ କରିବା ନାହିଁ। ଘରେ ଲକ୍ ହେଇ ରହିଲେ ମଧ୍ୟ ଆମେ କିଛି ସମୟ ନଷ୍ଟ ମାନେ ଖର୍ଚ୍ଚ କରି ଯଦି ଏଇଥିରେ ଖର୍ଚ୍ଚ କରିବା, ଆମେ ମାର୍କେଟକୁ ଯାଇପାରିବୁନି, ଯିବା ଆବଶ୍ୟକତା ପଡ଼ିବନି। ଆମେ ନିଜେ ନିଜେ ଉତ୍ପାଦନ କରି ନିଜ ପରିବାର ମେଣ୍ଟେନ୍ କରିପାରିବା।
ଲକଡାଉନ୍ 4 ମାସ ପଡ଼ିଲା ଭିତରୁ ଘରେ ବସି ବସି ବୋର୍ ହେବା ଅପେକ୍ଷା କିଛି କାମରେ ଲଗାନ୍ତୁ। ତେଣୁ ଆମେ ଘରେ ବସିକି ମୋ ସ୍ୱାମୀଙ୍କୁ ତାଙ୍କ ସହାୟତାରେ କିଛି ପରିବା ଚାଷ କରିଛେ। ଆମେ ଘରେ ଥିବା ଆମ ସୋଲ ପେଟି, ଡ୍ରମ୍, ଚିଙ୍ଗଡ଼ି ଦାନାର ଯେଉଁ ଡ୍ରମ୍ ଗୁଡ଼ାକ ସବୁ କାଟି ମାଟି ପୂରେଇ ତାକୁ କାକୁଡ଼ି, ନାଉ, ବାଇଗଣ, ସଲରା, ନାଡ଼ୁକା ସବୁ ଲଗେଇଛୁ। ମୁଁ ସମାଜକୁ ଏତିକି କହୁଛି ଯେ ଆପଣମାନେ ବେକାର ଲକଡାଉନ୍ ସମୟରେ ବେକାର ବାହାରେ ନ ବୁଲି କିଛି କାମ ସଦୁପଯୋଗରେ କରନ୍ତୁ। ଆପଣମାନେ କିଛି ଘରେ ବସି ପରିବା ଚାଷ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ତେଣୁ ସବୁଜ ପନିପରିବା ଘରେ ଲଗେଇ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।